ଆସନ୍ତାକାଲି ପୁରୀରେ ଲ୍ୟାଣ୍ଡଫଲ୍ କରିପାରେ ସାମୁଦ୍ରିକ ଝଡ଼ ଫୋନି। ଏହାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ସୁରକ୍ଷା ଦୃଷ୍ଟିରୁ ଆଜି ସନ୍ଧ୍ୟା ସୁଦ୍ଧା ପର୍ଯ୍ୟଟକଙ୍କୁ ପୁରୀ ଛାଡ଼ିବାକୁ କୁହାଯାଇଛି। ଅତି ଆବଶ୍ୟକ ନଥିଲେ ପୁରୀ ଗସ୍ତ ବାତିଲ କରିବାକୁ ପରାମର୍ଶ ଦିଆଯାଇଛି। ପୁରୀର ସବୁ ହୋଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। 5 ତାରିଖ ପର୍ଯ୍ୟନ୍ତ କୌଣସି ବୁକିଂ ନ ରଖିବାକୁ ମଧ୍ୟ ହୋଟେଲଗୁଡ଼ିକୁ ଦିଆଯାଇଛି ନିର୍ଦ୍ଦେଶ। ଏଥିସହିତ ତଳିଆ ଅଞ୍ଚଳର 46,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। କୃଷ୍ଣପ୍ରସାଦର 14 ଏବଂ ସାତପଡ଼ାର 7ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ରହିଛି। କୃଷ୍ଣପ୍ରସାଦ ଏବଂ ସାତପଡ଼ାର 16,000 ଲୋକଙ୍କୁ ସ୍ଥାନାନ୍ତର ପାଇଁ ଯୋଜନା ଚାଲିଛି। କୃଷ୍ଣପ୍ରସାଦ ଏବଂ ସାତପଡ଼ା ପାଇଁ 2ଟି ରିଲିଫ୍ ସେଣ୍ଟର ଖୋଲାଯାଇଛି। କୋଣାର୍କ ଚନ୍ଦ୍ରଭାଗା କୂଳରେ ଥିବା ନୋଳିଆ ସାହିରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ। ଡାକବାଜି ଯନ୍ତ୍ର ଦ୍ୱାରା ବାତ୍ୟା ଆଶ୍ରୟସ୍ଥଳ ଏବଂ ବିଭିନ୍ନ ସରକାରୀ ସ୍କୁଲରେ ଲୋକମାନଙ୍କୁ ସଚେତନତା କରାଯାଉଛି। ଫୋନି ମୁକାବିଲା ପାଇଁ ବିଭିନ୍ନ ସ୍ଥାନରେ ଓଡ୍ରାଫ୍ ଓ ଅଗ୍ନିଶମ କର୍ମଚାରୀମାନଙ୍କୁ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀର ଚିତ୍ର ଜାଣିବା ପାଇଁ ଆମ ସହିତ ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ଆମେ ଲଗାତାର ଭାବେ ଆମ ଦର୍ଶକମାନଙ୍କୁ ଜଣାଉଛୁ ଯେ ବର୍ତ୍ତମାନ ଫୋନିର ପାଇଁ କେତେ ପ୍ରଶାସନ ପ୍ରସ୍ତୁତ ରହିଛି, ବର୍ତ୍ତମାନ ଚିତ୍ର ଆପଣ କ'ଣ ଦେଖୁଛନ୍ତି ଏବଂ ଯଦି କହିବା ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ପୁରୀ ସମୁଦ୍ର କୂଳରେ, ଯେଉଁଠିକି ପ୍ରଶାସନ ପକ୍ଷରୁ 5ଟି ବସ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଯେଉଁ ବଙ୍ଗୀୟ ପର୍ଯ୍ୟଟକ ଅଛନ୍ତି ସେମାନେ କଲିକତା ଯିବେ। ତ ଏବେ ଆପଣ ଦେଖିପାରୁଥିବେ ତାଜା ଚିତ୍ର କି ଯେଉଁ ବସ୍ର ଟିକେଟ୍ ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ କିଛି କିଛି ମଧ୍ୟ ବସ୍ରେ ଚଢ଼ିବା ମଧ୍ୟ ଆରମ୍ଭ କଲେଣି, କାରଣ ସମସ୍ତଙ୍କର ଥାଏ କି କେମିତି ଘରକୁ ବାହୁଡ଼ିବେ। କାରଣ ଦେଖନ୍ତୁ ଅନେକ ମଧ୍ୟ ଅଛନ୍ତି। जी, जो आप कोलकाता से आए थे, तो आज आप आ रहे हैं मतलब टिकट करने के लिए, बस में जाने के लिए, तो क्या मतलब?
हाँ। हाँ, मतलब है हम तो स्टेशन में गया थे, अभी डेली टिकट भी खरीद किया है, किंतु डेली टिकट में कैसे हम लोग जा सकते हैं? हाँ, तो बूढ़ा आदमी आए, बच्चा आदमी आए, इसीलिए हम सेकंड ऑप्शन ले रहा है वो बस का जो उड़ीसा गवर्नमेंट हमको लिए करा है। इसलिए हम उड़ीसा गवर्नमेंट को thank you जनाना चाहते हैं, जो हमको हमारा घर में पहुँचे के लिए व्यवस्था कर दे। हम लोग का हम बोल रहा है ये मतलब ये नहीं है, बंगाल से जितना लोग आए हुए हैं सभी को ये बोलना चाहता है जो हमको घर में हमको लौटा दे, ऐसा ही है।
ଦେଖନ୍ତୁ, ଯେଉଁମାନେ ଘରକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ଏଇ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଉଛି। ତ ଆମ ସହିତ ମଧ୍ୟ ଅଛନ୍ତି। ଏଇ ଯେଉଁ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଉଛି ଯେ କ'ଣ ତା ଦେହରେ କୁହାଯାଉଛି, ଆପଣ ବଙ୍ଗାଳୀ ପର୍ଯ୍ୟଟକ କ'ଣ କୁହାଯାଉଛି?
ପର୍ଯ୍ୟଟକଙ୍କୁ କୁହାଯାଉଛି, ବର୍ତ୍ତମାନ ମହାବାତ୍ୟା ଯୋଗୁଁ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଗାଡ଼ି ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଯିବାକୁ ଚାହୁଁଛନ୍ତି ସେମାନେ ଅଗ୍ରିମ ଟିକେଟ୍ ବ୍ୟବସ୍ଥା କଲେ ସୁରକ୍ଷିତ ତାଙ୍କୁ ଆମେ କାଲକାତାରେ ପହଞ୍ଚେଇବୁ। ଏ ହେଲା ଆମର ଉଦ୍ଦେଶ୍ୟ। ଆଜି 10ଟାରେ ଗୋଟେ ଗାଡ଼ି ଛାଡ଼ିବ, ତା ପରବର୍ତ୍ତୀ ସମୟ 11ଟା ସମୟରେ ଗାଡ଼ି ଛାଡ଼ିବ। ତେଣୁକରି ଟୁରିଷ୍ଟଙ୍କର ହାରାସମେଣ୍ଟ ନ ହେବା ପାଇଁ ଆମେ ଏ ବ୍ୟବସ୍ଥା କରୁଛୁ। ତେଣୁକରି ଆନାଉନ୍ସମେଣ୍ଟ କରି ସମସ୍ତଙ୍କୁ କହୁଛୁ, ଆସି ଅଗ୍ରିମ ଟିକଟ କରନ୍ତୁ ଆଜ୍ଞା।
ପୁରୀ ଅଞ୍ଚଳରେ ଅଗ୍ରିମ ଟିକଟ ପାଇଛି। ନିହାତି ଭାବେ ଯଦି କହିବା ତେବେ ଆପଣ ଦେଖିପାରୁଥିବେ ଅନେକ ବଙ୍ଗୀୟ ପର୍ଯ୍ୟଟକ ମଧ୍ୟ ଆସିଛନ୍ତି ଏବଂ ଯେଉଁ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ବସ୍ ରହିଛି ଆପଣ ଦେଖିପାରୁଥିବେ ପୁରୀ ବେଳାଭୂମିରେ ଇଏ ଦୃଶ୍ୟ, ଯେଉଁଠିକି ସମସ୍ତ ପର୍ଯ୍ୟଟକ ଘର ବାହୁଡ଼ା ହେବାକୁ ଯାଉଛନ୍ତି ଏବଂ OSRTCର ବସ୍ ମଧ୍ୟ ଏଠି ଠିଆ ହେଇଛି। ପ୍ରାୟ 5ଟି ବସ୍ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 3ଟି ବସ୍ ଯିବ ଏବଂ ତାପରେ ଆଉ 2ଟି ବସ୍ର ମଧ୍ୟ ବ୍ୟବସ୍ଥା ହେଇଛି। ଏବଂ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଆମେ ପୁରୀ ବେଳାଭୂମିର ଦୃଶ୍ୟ ଦେଖାଉଛୁ, ଯେଉଁଠିକି ପର୍ଯ୍ୟଟକମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ଉତ୍ସାହର ସହ ଟିକେଟ୍ କାଟୁଛନ୍ତି ଏବଂ ତାଙ୍କ ପାଇଁ ଟିକେଟ୍ ବ୍ୟବସ୍ଥା ହେଇଛି। 500 ଟଙ୍କା ଗୋଟେ ଟିକେଟ୍କୁ କରାଯାଇଛି। ଏବଂ ଦେଖିପାରୁଥିବେ ବସ୍ର ମଧ୍ୟ ଭିତରେ ଦେଖିବେ ଆପଣ, ଦେଖିବେ ଟୁରିଷ୍ଟମାନେ ମଧ୍ୟ ଯାଉଛନ୍ତି ଏବଂ କିଛି ବସ୍ର ଭିତର ଦୃଶ୍ୟ ମଧ୍ୟ ଦେଖିବା। ସେମାନେ ବସ୍ ଭିତରେ ମଧ୍ୟ କିଛି ଲୋକ ବସିବା ଆରମ୍ଭ କଲେଣି ଏବଂ କିଛି କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କି ଯିବା ପାଇଁ ମଧ୍ୟ ବାହାରିଲେଣି। ତ କିଛି ଲୋକଙ୍କୁ ପଚାରି ବୁଝିବା। जी, आप घर जा रहे हैं तो उड़ीसा गवर्नमेंट की जी व्यवस्था हो रही है, बस की व्यवस्था कैसा हो रहा है, कि अच्छा है?
अच्छा व्यवस्था की है सरकार ने, जे हम लोग घर पहुंच पाए। ये साइक्लोन के चलते हम लोग का व्यवस्था है, भाड़ा भी 50% ले रहे हैं, अच्छा लगा।
ତ ଦେଖନ୍ତୁ ବହୁତ ଭଲ ବ୍ୟବସ୍ଥା ହେଇଛି। ତ ଯଦି କହିବା ତେବେ ବିଶେଷ ଭାବରେ ପର୍ଯ୍ୟଟକମାନେ ମଧ୍ୟ ବସ୍ରେ ଅଛନ୍ତି। ତେଣୁ ଆମ ସହିତ ମଧ୍ୟ କିଛି ପର୍ଯ୍ୟଟକ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା ଯେଉଁମାନେ କି ଯାଉଛନ୍ତି। जी, आप लोग जो जा रहे हैं घर, ତ ଦେଖନ୍ତୁ ଆପଣ ବସ୍ର ଦୃଶ୍ୟ ମୁଁ ଦେଖାଉଛି, ପର୍ଯ୍ୟଟକମାନେ ଅଛନ୍ତି। जी, जो उड़ीसा सरकार की तरफ से जो बात्या के लिए आप लोग को घर रवाना कर रहे हैं, बस की व्यवस्था कैसा व्यवस्था है?
व्यवस्था जैसे ही है, सीट मिला है, पैसा लगा, पैसा से सीट मिला है, यही अच्छा है, जा रहा है, यही अच्छा और क्या।
कितने दिन तक घूमने आए थे यहाँ पर?
घूमने आया था कल तक, 5 दिन के लिए आया था, तो एक दिन हम लोग को पहले जा रहा है, यही अफसोस, एक दिन का एंजॉय नहीं हुआ, लेकिन जान तो बच गया, चलो अच्छा है, यही है।
ଦେଖନ୍ତୁ, ଜୀବନ ବଞ୍ଚିଗଲା, ସେମାନେ ଯାଉଛନ୍ତି। ତ मैडम, जा रहे हैं, घर जा रहे हैं, तो सरकार की तरफ से जो व्यवस्था की है अच्छा है टूरिस्ट के लिए?
टूरिस्ट के लिए अच्छा है, लेकिन हम लोग तो सब মানে বাংলা আমরা তো সবাই তো সব রকম টাকা পয়সা হাতে নিয়ে আসিনি, সীমিত টাকা নিয়ে এসেছি, কিন্তু তার মধ্যে দিয়ে আমরা যাচ্ছি যাতে আমাদের বাচ্চা কাচ্চা বা আমরা যত পর্যটক আছি বা আমরা অনেক ফ্যামিলি মিলে এসেছি, 35 জন মিলে, যাতে আমরা সুরক্ষাভাবে যাই বা সরকার যেটুকুনি করেছে আমাদের জন্য, এতে ধন্যবাদ সরকারকে।
जो बात्या आ रहा है तो आपको भय लग रहा है कि कैसा कुछ हो जाएगा?
ভীষণই ভয় করছে যাতে এই ঝড়েতে আমাদের কারোর ক্ষয়ক্ষতি হয়ে গেলে আমরা প্রাণে বাঁচতে পারবো না, যাতে আমরা বাড়িতে চলে ঠিকঠাক পৌঁছে যাই, এই জন্য আমরা আগে আগেই বেরিয়ে যাচ্ছি।
ଦେଖନ୍ତୁ, ନିହାତି ଏବେ ଯେଉଁ ପର୍ଯ୍ୟଟକମାନେ ମଧ୍ୟ ଧୀରେ ଧୀରେ ଫେରିବା ଆରମ୍ଭ କଲେଣି ଏବଂ ସିଟ୍ରେ ବସିବା ଆରମ୍ଭ କଲେଣି। ପ୍ରାଥମିକ ପର୍ଯ୍ୟାୟରେ ସିଟ୍ର ବ୍ୟବସ୍ଥା ହେଇଛି ଏବଂ ସେମାନେ ଫେରୁଛନ୍ତି। ଆପଣ ଦେଖିପାରୁଥିବେ ବସ୍ର ଦୃଶ୍ୟ। ଇଏ ଖାଲି ବସ୍ ଭିତରେ ନୁହେଁ, ବସ୍ ବାହାରେ ମଧ୍ୟ ବେଶ ଭିଡ଼ ଜମିଛି ଏବଂ ଟୁରିଷ୍ଟମାନେ ମଧ୍ୟ ଏଠି ପହଞ୍ଚି ଗଲେଣି। ତ ଦେଖିବେ ଆପଣ ତା ଦୃଶ୍ୟ, କାରଣ ଅନେକ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ଯେହେତୁ ସମସ୍ତେ ଆସିଥିଲେ ଏବଂ ଫେରୁଛନ୍ତି। ଆପଣ ଦେଖିପାରୁଥିବେ ତା ଦୃଶ୍ୟ।
ଅକ୍ଷୟ, ଯାହା ବର୍ତ୍ତମାନ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା ଯେ ହୋଟେଲ ଖାଲି କରିବା ପାଇଁ ଏବଂ 5 ତାରିଖ ପର୍ଯ୍ୟନ୍ତ କୌଣସି ବୁକିଂ ନ ରଖିବା ପାଇଁ ନିର୍ଦ୍ଦେଶ ହୋଇଥିଲା, ତେବେ ଏହି ନିୟମକୁ, ଏହି ନିର୍ଦ୍ଦେଶକୁ ତାହେଲେ କହିପାରିବା ଯେ ହୋଟେଲ କର୍ତ୍ତୃପକ୍ଷ ବା ସମସ୍ତେ କଡ଼ାକଡ଼ି ପାଳନ କରୁଛନ୍ତି?
ହଁ ଲକ୍ଷ୍ମୀନାରାୟଣ, ନିହାତି ପକ୍ଷେ ଯଦି କହିବା ତେବେ ମୋଟାମୋଟି ଭାବେ ଯେଉଁ ପର୍ଯ୍ୟଟକମାନଙ୍କୁ କୌଣସି ହୋଟେଲରେ ରଖାଯାଉ ନାହିଁ ଏବଂ କେହି ବି କୌଣସି ହୋଟେଲରେ ରହିବା ପାଇଁ ମଧ୍ୟ ତାଙ୍କୁ ବାରଣ କରାଯାଇଛି। ଏବଂ ଯଦି କହିବା ତେବେ ଯେହେତୁ ପୁରୀରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସବୁ ହୋଟେଲ ଗୁଡ଼ିକ ଖାଲି କରାଯାଇଛି, କାରଣ କୌଣସି ହୋଟେଲରେ କୌଣସି ବ୍ୟକ୍ତି ରହୁନାହାନ୍ତି, ସମସ୍ତଙ୍କୁ ଖାଲି କରାଯାଇଛି। ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କ ପକ୍ଷରୁ ସବୁ ନୋଟିସ୍ ଦିଆଯାଇଛି କି କେହି କୌଣସି ପର୍ଯ୍ୟଟକଙ୍କୁ ରଖିବେ ନାହିଁ। ଏବଂ ବିଶେଷ ଭାବରେ ଦେଖିବା ଯଦି ସମସ୍ତ ପର୍ଯ୍ୟଟକ ବର୍ତ୍ତମାନ ପୁରୀରୁ ବାହାରିବା ଆରମ୍ଭ କଲେଣି, ଯେଉଁମାନେ ବି ରହିଯାଇଛନ୍ତି, ଏବଂ ଆଉ କିଛି କିଛି ପର୍ଯ୍ୟଟକ ମଧ୍ୟ ଏବେ ଘରମୁହାଁ ହେଲେଣି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ହୋଟେଲ ସଂଘକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି କି କୌଣସି ପର୍ଯ୍ୟଟକଙ୍କୁ ରଖିବେ ନାହିଁ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯଦି କହିବା ତେବେ ଆପଣ ଦେଖିପାରୁଥିବେ ଯେହେତୁ ପର୍ଯ୍ୟଟକଙ୍କୁ ମନା ହେଇଛି, ତେଣୁ
ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବେ ନିଜ ରାଜ୍ୟକୁ ଫେରାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଅକ୍ଷୟ।